ରାସ୍ତାରେ ଲଙ୍ଗଳା କରିକି ଯଦି ନ ବାଡେଇବି, ସେହି ସମୟରେ ଚିହ୍ନିବେ ଜନ୍ କିଏ ବୋଲି।
ମୋ ପାଖରେ ସେ ମାଉଜର ଲଗେଇଲେ।
ଆଜ୍ଞା, ବହୁତ ପ୍ରକାରର ମାନସିକ, ଶାରୀରିକ ବହୁତ ଟର୍ଚର ହେଇଛି।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ଭଲରେ ଥିବେ। ମୋ କଥା ଆଜ୍ଞା ନ ପଚାରିଲେ ଭଲ। ଆଜ୍ଞା ଦେଖୁନାହାନ୍ତି, ଇଏ ଯୋଉ ଚାଲିଛି ରୀତିନୀତି, କିଏ କାହାକୁ ନେଇକି ପଳେଇଲା, କିଏ କାହାକୁ ଆଣିକି ଛାଡ଼ିଦେଲା, କିଏ କାହା ସାଙ୍ଗେ କଣ କଲା। ଆଜ୍ଞା ମୁଁ କଣ କହୁଛି ଏ କଥା, ଆପଣମାନେ ତ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଆଉ ଏ ଦୁନିଆରେ କଣ କଣ ଚାଲିଛି, କଣ କଣ ନ ଚାଲିଛି ଦେଖୁନାହାନ୍ତି। ଇଏ ଯୋଉ ଗଲା ସବୁ ତ ସବୁ କଥା ଛାଡ, କିନ୍ତୁ ଫିଲ୍ମ ସିରିଏଲ ସବୁ ଆଲବମ ସବୁ ଆଜ୍ଞା ସବୁଥିରୁ ଟିକେ ଟିକେ ବାହାରି ପଇଲା। ଶେଷକୁ ଥିଲା କଣ ହେଲା, ଲାଷ୍ଟକୁ ଏଇ ଯାତ୍ରାରେ ବାହାରି ପଇଲା। ଯାତ୍ରାରେ କଣ ବାହାରି ପଇଲା? ଏ ଯୋଉ ଯାତ୍ରା ମାଲିକ ଗାଣ୍ଡୁ ବାବୁ, ସରି ନାଣ୍ଡୁ ବାବୁ, ନାଣ୍ଡୁ ବାବୁ ମାନେ ଏମିତି ନଣ୍ଡା କରିଛନ୍ତି ଯେ ଆଜ୍ଞା ମାନେ ବିଶ୍ୱାସ କରିବେନି, ସେଥିରେ ଆଉ ଚୁଟି ଉଠୁନି ଆଜ୍ଞା। ଖରାପ ଭାବିବେନି, କିନ୍ତୁ ଯାହା ହେଇଛି ମୁଁ ଆପଣମାନଙ୍କୁ ସେଇଟା କହୁଛି। ଆଜ୍ଞା ଦେଖୁନାହାନ୍ତି, ଇଏ ନାଣ୍ଡୁ ବାବୁଙ୍କ ନାଁରେ ଏତେ ଭିଡିଓ ଭାଇରାଲ ହଉଛି ଆଜ୍ଞା, ଏତେ ଭିଡିଓ ଭାଇରାଲ ହଉଛି, ଆମେ ସେସବୁ ଦେଖିକି ରହିପାରିଲୁନି, ଆମେ ବି ଗୋଟେ ବାଡ଼େଇ ଦେଲୁ। ଆଜ୍ଞା କଣ କରିବୁ କହିଲେ ଆଜ୍ଞା, ଯାହା ତ ହଉଛି ଆମେ କରୁଛୁ। ତାପରେ ଶେଷକୁ କଣ ଏମାନଙ୍କର ଭାଇରାଲ ହବାର ଥିଲା, ଏ ନାଣ୍ଡୁ ବାବୁ ବି ଭାଇରାଲ ହେଇଗଲେ। ମୁଁ ଆଜ୍ଞା ଆପଣମାନଙ୍କୁ ବେଶୀ କିଛି କହିବିନି, ଆଉ ବେଶୀ କିଛି କହିଲେ ମାନେ ଆପଣ ମାନେ ଅଧିକ ବଜର ବଜର ହେଇଯିବ ନା, ଆପଣମାନେ ବହୁତ ଇରିଟେଡ ହେବେ। ତେଣୁ ଆପଣମାନଙ୍କୁ ଡାଇରେକ୍ଟ ପିକ୍ଚର ଦେଖେଇବି କଣ କଣ ହେଇଛି, କଣ କଣ ନ ହେଇଛି। ଆଉ ନାଣ୍ଡୁ ବାବୁ ଏମିତି କାରନାମା କରିଛନ୍ତି ଯେ ସିଏ ସୋନାଲି ମ୍ୟାଡାମଙ୍କ ସ୍ୱାମୀ ଗଲେଣି ତାଙ୍କୁ ରାସ୍ତାରେ ମାନେ ଉଲଗ୍ନ କରିକି ବାଡେଇବାକୁ। ଆଉ ମୁଁ ଏ କଥା କହୁନି ଆଜ୍ଞା, ଚାଲନ୍ତୁ ଆଗକୁ ଦେଖିବେ, ତାପରେ ଜାଣିପାରିବେ।
ମାଉଜର ଲଗେଇ 50 ସେଇ ମାମୁନି ଦିଦିକି ଆପଣ ପଚାରିବେ, ବାପି ଦାଦାଙ୍କୁ ପଚାରିବେ, ସେଇମାନେ କହିବେ। ସେମାନେ ଖାଲି ହାତ ଯୋଡ଼ିକି ମତେ ପଛରେ ଯାଇ କୁହନ୍ତି, ପୂଜା ତୁ ଏଠୁ ପଳା, ପୂଜା ତୁ ଏଠୁ ଜୀବନ ରକ୍ଷା କରି ପଳା, ନୂଆ ଛୁଆ ତୋତେ ସେମାନେ ମାରିଦେବେ।
ବୁଝିଲେ ଆଜ୍ଞା ସାଙ୍ଗମାନେ, ଇଏ ଯୋଉ କଳା ଦବା ନାଁରେ ନେଇକି ଏମିତି ଝିଅ ମାନଙ୍କ ଠେ କଳା ଲଗଉଛନ୍ତି ଯେ ମାନେ ସେ କଳା ଯେତେ ଧୋଇଲେ ବି ଆଜ୍ଞା ଛାଡୁନି। ଆଜ୍ଞା ଆପଣ ତ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ଆଖି ଆଗରେ ଆପଣଙ୍କର ହେଇ ଚାଲିଛି। ଦେଖୁନାହାନ୍ତି, ଏଇମାନଙ୍କର ଯାତ୍ରା ମାନେ ଯାତ୍ରା କଳାକାର କରିବାର ଇଚ୍ଛା, ହିରୋଇନ କଳାକାର ନୁହେଁ ଖାଲି ଆଜ୍ଞା, ହିରୋଇନ ମାନେ ବହୁତ ବଡ ବଡ ହିରୋଇନ, ମାନେ ଏମିତି ଆଶା ଦେଖେଇକି ନଉଛନ୍ତି ଆଜ୍ଞା, ଏତେ ଇମୋସନାଲ ହେଇଯାଉଛନ୍ତି ଯେ ମାନେ ଆପଣ ମାନେ ବିଶ୍ୱାସ କରିବେନି, ଆପଣ ନିଜେ ବି ହେଲେ ତାଙ୍କ କଥାରେ ଫସିଯିବେ। ନା ଦେଖୁନାହାନ୍ତି, ଏମିତି କରିକି ନଉଛନ୍ତି, ଶେଷରେ କଣ କରୁଛନ୍ତି, ତାଙ୍କୁ ମାରିବାକୁ ଯାଉଛନ୍ତି। ଆଜ୍ଞା ମୁଁ ଏ କଥା କହୁନି, ଯାହା ସିଏ ସୋସିଆଲ ମିଡିଆରେ ଭାଇରାଲ ହଉଛି, ମୁଁ ଆପଣମାନଙ୍କୁ ସେଇଟା ଜଣାଉଛି। ଆଉ ଆପଣମାନେ ଦେଖିକି ଏଥିରୁ କିଛି କିଛି ବୁଝିଯିବେ। ଆଉ ଯଦି ଏମିତି କିଛି ଚିନ୍ତା କରୁଥିବେ କେହି ମାନେ ମା ଭଉଣୀ ମାନେ, ହଁ ମା ଭଉଣୀ ମାନେ ଅବଭିୟସଲି ଯାଉଥିବେ ନା, କାହିଁକିନା ସିଏ ବି ସେଇ ଆମର ଜଣେ ଭଉଣୀ ହେବେ କି ଆଉ ଅନ୍ୟ ମାନେ କିଏ ଯାଇଥିବେ, ସିଏ ଜଣେ ଆମର ମା ବୟସର ହେବେ। ଆଉ ମୁଁ ଆପଣମାନଙ୍କୁ ସେଇଟା ପାଇଁ କହୁଛି, ଆଗକୁ ଯିଏ ଯିଏ ଏମିତି କରୁଛନ୍ତି ଟିକେ ଟିକେ ଭାବି ଚିନ୍ତିକି ଆଜ୍ଞା କରିବେ, ମାନେ ବୁଝି ବିଚାରି କାମ କଲେ ପ୍ରମୋଦ ନ ପଡଇ ଭଲେ। ଆଜ୍ଞା ଏ କଥା ମୁଁ ପୁରାଣରୁ ଶୁଣିଥିଲି, ଆପଣମାନଙ୍କୁ ଟିକେ କହିଥିଲି। ଆଉ ଆପଣମାନଙ୍କ କାର୍ଯ୍ୟରେ ଆଗକୁ ଯଦି ଦରକାର ହବ ଏଇଟା ଆପ୍ଲାଇ କରିକି ଆଉ କଣ କରିବେ ସେଇଟା ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଆଉ ଅଧିକ କିଛି କହିବିନି।
ଅବସ୍ଥା ତୋର କେମିତି କରିବି, ତୁ ସେ କେବେ ଚିନ୍ତା ବି କରିନଥିବୁ।
ବୁଝିଲେ ସାଙ୍ଗମାନେ, ମତେ ଲାଗୁଛି ଏ ଲୋକମାନଙ୍କର ମାନେ ଡରା ଡରି ଧମକ ଚମକ ଦେଖିକି ମାନେ ଇଏ ଯାତ୍ରା ମାଲିକ କଣ ଭାବୁଥିବେ କେଜାଣି, ଆମେ କାହିଁ ଏ କାମ କଲୁ, କାହିଁ ମାନେ କାହିଁ କାଦୁଅରେ ପଶିଲୁ, କାହିଁ ଗୋଡ ଧୋଇବୁ କାହିଁକି, ମାନେ ଗୋଡ ଧୋଇଲେ ଶୀତ ଦିନ ଶୀତ ହବ ନାଇଁ, ଖରା ଦିନ ହେଇଛି ଶୀତ ଦିନ କୁଆଡେ ହଉଛି, ସେ ଗୋଡ ଧୁଅ ତାପରେ ଭଲ କି ସିନା ଗରମ ହେଲେ ଗୋଡ ଧୋଇବ ତାପରେ ଜାଣିବ। ଆଉ ନ ଜାଣିଲେ ମଜା କେମିତି ହବ କହିଲେ? ସେତେବେଳେ ମଜା ଲାଗୁଥିଲା, ଆଉ ଏବେ ଧରା ପଇଲା ସତରେ ମଜା ଲାଗିବନି? ନାଇଁ ମ, ମଜା ଲାଗିବ, ମାନେ ଖଜା ବାହାରିବ ତାପରେ ଜାଣିପାରିବ। ଆଉ ଯେତେବେଳେ ଏଇ ମାନେ ଧମକ ଚମକ ଦେଖିକି ଭାବିଲେଣି ଆମେ କାହିଁ ଏ ଯାତ୍ରା କରିବୁ, ଆମେ ଯାଇ କୁଆଡେ ମାନେ ହିମାଳୟ ଯାଉ, ଯାଇକି ତପସ୍ୟା କରିବୁ, ମାନେ ମାଳି ଗଡେଇବୁ, ମାଳି ଗଡେଇବୁ, ହରି ଓମ ହରି ଓମ ଓମ ନମ ଶିବାୟ। ଆଜ୍ଞା ଆମେ କଣ କରିବୁ କହିଲେ, ସିଏ ଯୋଉ ଭାଇ ଯୋଉ ଭଳିଆ ରାଗିକି ଅଛନ୍ତି, ତମେ ହିମାଳୟରେ ଯାଇକି, ହିମାଳୟରେ କି ସେ ଯୋଉଠି ଯାଇକି ତପସ୍ୟା କର କି ଯୋଉଠି ଯାଇକି ବରଫ ଯାଇକି ବି ବିଲୀନ ହେଇଯାଅ, ତଥାପି ସେ ତମକୁ ଖୋଜିକି ଆଣିକି ସିଏ କହୁଛନ୍ତି ମାନେ ଉଲଗ୍ନ କରିକି ତାପରେ ଉଲଗ୍ନ କରିକି ବାଡେଇବେ। ଆଜ୍ଞା ମୁଁ ଏ କଥା କହୁନି, ସେ ଭାଇ କହୁଥିଲେ। କିନ୍ତୁ ଦେଖୁନାହାନ୍ତି ଆଜ୍ଞା କଣ କରିବେ, ଇଏ ଯୋଉ କାମ କରିଛନ୍ତି ସେଥିପାଇଁ ଏତେ ଆଜ୍ଞା ପସ୍ତଉଛନ୍ତି ଯେ ମାନେ ବିଶ୍ୱାସ କରିବେନି। ସିଏ କଣ ଜାଣିଥିଲେ ଏତକ ସବୁ ହେଇଯିବ ବୋଲି, କିନ୍ତୁ ଏତକ ସବୁ ହେଇଗଲା। ଦେଖ ମାନେ ମାନେ କଣ ମାନେ ମୁଁ କହିବି ଜାଣିପାରୁନି, କିନ୍ତୁ ଯାହା କହୁଛି ଆପଣମାନେ ଟିକେ ମାନେ ଭାବିବେ।
ମୁଁ ଏସବୁ କହୁଥିଲି ଭଲ କି ଖରାପ? ଆଜ୍ଞା ଦେଖୁନାହାନ୍ତି, ଭଲ ଖରାପ କେହି ଭାବିଲେନି ବୋଲି ତ ଆଜି ଏତେ ବଡ କାମ ଲଙ୍କା କାଣ୍ଡ ହେଇଗଲା ଆଜ୍ଞା, ଲଙ୍କା କାଣ୍ଡ। ଆଉ ଆପଣ ସେ ଜାଗାରେ ଥିଲେ କଣ କରିଥାନ୍ତେ? ମୁଁ ଆଉ ଜାଣି ମୁଁ କହିବିନି, ଆପଣମାନେ ଯାହା ଜାଣିଥିବେ ସେଇଟା କମେଣ୍ଟ ମାଧ୍ୟମରେ ତଳେ କମେଣ୍ଟ ବକ୍ସ ଅଛି ଜଣେଇବେ। ହଉ ଛାଡ଼ନ୍ତୁ, ଆଉ ଅଧିକ ବକର ବକର ହବାନି। ଚାଲନ୍ତୁ ଏବେ ଆହୁରି ଆଗକୁ ଦେଖିବା, ମାନେ ସେ ମ୍ୟାଡାମ କଣ କହୁଛନ୍ତି।
ମତେ କଣ କହିଲେ, ନେଇକି ଶୋଇବୁ, ତୋତେ ଭୁବନେଶ୍ୱର ଫ୍ଲାଟ୍ ଦେଇଦେବି, ସୁନା ଦେଇଦେବି, ତୁ ଘର ଛାଡ଼ିଦେ। ତୁ କଣ?
ରାମ ରାମ ରାମ, ରାଧା ଗୋବିନ୍ଦ ହରି ନାରାୟଣ କୃଷ୍ଣ ମାଧବ। ଆଜ୍ଞା ବୁଝିଲେ ଆଜ୍ଞା, କଣ କହିବି, କେମିତି କହିବି, ମୁଁ କିଛି ଜାଣିପାରୁନି। ଇଏ ଯାତ୍ରା ମାଲିକଙ୍କର ଏମିତି ଆଜ୍ଞା ଏମିତି ମନ ହଉଛି ଯେ ବିଶ୍ୱାସ କରିବେନି। କଳାକାର ମାନଙ୍କୁ ଡାକି ଦଉଛନ୍ତି, ଆସ ଆମେ ଖଟ ପାରିକି ଶୋଇବା। କାହିଁ ଖଟ ପାରିକି ତ କାହିଁ ଘରେ କିଏ ଥିବେ ତାଙ୍କୁ ଆଣି ଖଟ ପାରିକି ଶୋଉନ? ଘରେ ସ୍ତ୍ରୀ ପିଲା ସ୍ତ୍ରୀ ଥିବ କି କଣ, ତାକୁ ଆଣିକି ଖଟ ପାରିକି ଶୋଇବ। ଇଏ ତାକୁ ସେ ସେତକ ନାହିଁ, ଇଏ ଯାତ୍ରା କଳାକାରକୁ ଡାକୁଛି, ଆସି ଖଟ ପାରିକି ଶୋଇବା। ଆଜ୍ଞା କଣ କହିଲେ? ମୁଁ ଏ କଥା କହୁନି ଆଜ୍ଞା, ସିଏ ଯାହା ଅଭିଯୋଗ କରୁଛନ୍ତି ସେ ମ୍ୟାଡାମ, ମୁଁ ଆପଣଙ୍କୁ ସେଇଟା କହୁଛି। ଆଉ ଦେଖୁନାହାନ୍ତି, ଇଏ ଯୋଉ ଏତେ ଇମୋସନାଲ ହେଇକି ଘରୁ ଆଜ୍ଞା ଆଣୁଛନ୍ତି, ଘରୁ ଏତେ ବିଶ୍ୱାସରେ ଛାଡୁଛନ୍ତି ଆଜ୍ଞା, ଲାଷ୍ଟକୁ ଏଇ କାମ ଗୁଡା କରୁଛନ୍ତି ଆଜ୍ଞା। କଣ କହିଲେ? ଧର୍ମ ଏଗୁଡା ଧର୍ମ ଆକୁ ଜମା ସହିବନି।
ଏବେ ବି ମୁଁ ବହୁତ ଡରିକି ବି ଅଛି, ତଥାପି ସାହସ ବାନ୍ଧିକି ମୁଁ ଆପଣମାନଙ୍କ ସହିତ ବାଇଟ୍ ଦଉଛି।
ବୁଝିଲେ ସାଙ୍ଗମାନେ, ଏମାନେ ତ ଯାହା ଲଜ୍ଜାଜନକ କାମ କରୁଛନ୍ତି କରୁଛନ୍ତି, ଆଙ୍କ ମୁହଁକୁ ତ ଲଜ୍ଜା ସରମ ଟିକେ ଲାଗୁନି। ପୁଣି ଶେଷକୁ ଲାଷ୍ଟକୁ ତାଙ୍କୁ ଧମକ ଦଉ।
ମଲେ ମରିବି, କିନ୍ତୁ ମୁଁ ନାଣ୍ଡୁକୁ, ନାଣ୍ଡୁ ନାଁରେ ଯାହା ସବୁ ଅଛି ମତେ ଟର୍ଚର କରିଛନ୍ତି, ସତ କହିକି ମରିବି।
ଫାଇନାଲି ସାଙ୍ଗମାନେ, ରାମ ନାମ ସ୍ୱାହା ହେଲା। ଏ ସମସ୍ତେ ଡିସିଜନ ନେଲେ ଯେ ଏ ଗାଣ୍ଡି ବାବୁଙ୍କୁ, ସରି, ନାଣ୍ଡୁ ବାବୁଙ୍କୁ ଟୋଟାଲି ଛାଡିବେନି। ଆଉ ଛାଡନ୍ତୁ, ଆମେ ସେ ଛାଡନ୍ତୁ କି ଧରନ୍ତୁ, ଧରିଥିଲେ ତ ଏତେ ବି ହେଲାଣି। ମାନେ ଆମେ ସବୁ ଆଉ ଅଧିକ କୁଆଡେ ବାଟ ଯିବାନି, ଭିଡିଓଟି ଏଇଠି ରଖିବା ଏବେ। ଆଉ ପୁଣି ନେକ୍ସଟ ଭିଡିଓକୁ ଅପେକ୍ଷା କରିବା। ତେବେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ଭିଡିଓରେ। ଆଉ ନେକ୍ସଟ ଭିଡିଓରେ କାହା ଉପରେ ଆଣିବା ଦେଖିବା ତ କଣ ଏତେ ଏତିକରୁ କାହିଁ ଚିନ୍ତା କରିବା କହିଲେ।